ରାଜଲକ୍ଷ୍ମୀ ଦାସ, ନନ୍ଦିଆଡ଼ା ସରପଞ୍ଚ। ଆଜି ଆମର ପଞ୍ଚାୟତରେ ଜନଶୁଣାନି ଅଭିଯୋଗ କାର୍ଯ୍ୟକ୍ରମ, ସରକାରଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠି ଆମର ପଞ୍ଚାୟତ ସମିତିର ସମସ୍ତ ଲାଇଟ୍ ଡିପାର୍ଟମେଣ୍ଟର ଅଫିସରମାନେ ଆସିଥିଲେ। ସହିତ ଆମ ପଞ୍ଚାୟତର ସମସ୍ତ ଜନସାଧାରଣ ନିଜର ବ୍ୟକ୍ତିଗତ ଏବଂ ସାମୂହିକ ନିଜର ମତବ୍ୟକ୍ତ କରିଥିଲେ ଏବଂ ତାହା ଆମର ଡିପାର୍ଟମେଣ୍ଟ ତରଫରୁ ଆସିଥିବା BDO ସାର୍, ତହସିଲଦାର ସେମାନଙ୍କର ସମସ୍ୟାର ସମାଧାନ କରିଛନ୍ତି। ଏବଂ ଆଉ କିଛି ମଧ୍ୟ ସମସ୍ୟା ଅଛି, ଯାହାକି ମୁଁ ମଧ୍ୟ BDO sir ଏବଂ ଆପଣ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଧିକାରୀ ମଧ୍ୟ କରିଛି କି ସେମାନେ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବେ। ପଞ୍ଚାୟତରେ ତ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି ମଧ୍ୟ, ତ ଲୋକମାନେ ମଧ୍ୟ ଖୁସି ଅଛନ୍ତି। କାହିଁକି ନା ଗୋଟେ ପଞ୍ଚାୟତରେ ଯଦି ପଞ୍ଚାୟତ ସମିତିକୁ ଯଦି ଯିବା ବିଡ଼ିଓଙ୍କୁ ଦେଖା କରିବାକୁ, ତ ବହୁତ ପ୍ରକାର ସମସ୍ୟା ହେଉଥିଲା। ତ ଗତ ଆମର ନଭେମ୍ବର ମଧ୍ୟ ହେଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଜନଶୁଣାଣି ଅଭିଯୋଗ, ନିହାତି ଭାବରେ ଲୋକମାନେ ମଧ୍ୟ ଆଜି ଯେଉଁ ଗତର ଥିଲା ଅଭିଯୋଗ, 25ଟା ଆମର ଆଜି ରାସନ କାର୍ଡ଼ ମଧ୍ୟ ବଣ୍ଟନ କରାଗଲା। ତା ସହିତ 3 ଜଣ ୱିଡୋ ପେନ୍ସନ୍ ମଧ୍ୟ ଦିଆଗଲା। ଏମିତି ପ୍ରୋଗ୍ରାମ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ମୁଁ ମଧ୍ୟ ଆକୁ ସ୍ୱାଗତ କରୁଛି ଏବଂ ଏହାଦ୍ୱାରା ମଧ୍ୟ ଜନସାଧାରଣ ଉପକୃତ ହେବେ। ଧନ୍ୟବାଦ।